ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶଗୋଦା ଥାନା ଅନ୍ତର୍ଗତ କାଳିଘଡ଼ି ଗ୍ରାମର ରାମ ସାମନ୍ତରାୟଙ୍କ ଝିଅ ମଧୁସ୍ମିତା ସାମନ୍ତରାୟ 2 ମାସ ତଳେ ନିକଟବର୍ତ୍ତୀ ସୁନାଖେଳା ଗ୍ରାମର ବ୍ରଜବନ୍ଧୁ ଚମ୍ପତିଙ୍କ ପୁତ୍ର ଟୁଲୁ ଚମ୍ପତିଙ୍କୁ ବିବାହ କରିଥିଲେ। ତେବେ ଗତ ଶୁକ୍ରବାର ରାତିରେ ମଧୁସ୍ମିତା କେଉଁଆଡ଼େ ପଳାଇଯାଇଥିବାର ତାର ଶ୍ୱଶୁର ବ୍ରଜ ଚମ୍ପତି ଗତକାଲି ଗଡ଼ିଶାଗୋଦା ଥାନାରେ ଏତଲା ଦେଇଥିଲେ।
ଆମର କାଳିଘଡ଼ି ଆମର ଜଣେ ଦାଦା ଝିଅ ରାମଚନ୍ଦ୍ର ପାତ୍ର ତାଙ୍କ ଝିଅ ସୁନାଖେଳା ବିବାହ କରିଥିଲେ ଗତ 2 ମାସ ତଳେ। ସେ ତାଙ୍କର ଖୁବ ନିରୀହ ଲୋକ, ଗରିବ ଲୋକ। ତାଙ୍କର ସମସ୍ତ ଜମିବାଡି ବିକ୍ରି କରି ସମସ୍ତ ଯାନି ଯୌତୁକ ଆସବାବପତ୍ର ସମସ୍ତ ଦେଇଥିଲେ। କିନ୍ତୁ ଗତ 3 ଦିନ ତଳେ ଝିଅକୁ ଫୋନ କରିବା ପରେ ସେ ଆଉ ଫୋନ ଝିଅକୁ ଦଉନାହାନ୍ତି ବା ରିସିଭ କରୁନି। ଝିଅ ତ ନାହିଁ, ଆଉ କଣ ଆଜ୍ଞା, ଝିଅ ନାହିଁ। ତେଣୁ ଝିଅ ସାଙ୍ଗେ ଯୋଗାଯୋଗ ହେଇପାରୁନି। ତାଙ୍କ ବାପା ମଙ୍ଗଳପୁରରେ କାମ କରନ୍ତି ଦିନ ମଜୁରିଆ ଭାବରେ। ତେଣୁ ମା ଆମର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପାଚିକା ଭାବରେ କାମ କରନ୍ତି। ତେଣୁ ତାଙ୍କୁ ସମୟ ନାହିଁ, କେହି ତାଙ୍କର ଭାଇ ନାହିଁ, ଯୋଡ଼ିଏ ଝିଅ। ତେଣୁ ତାଙ୍କୁ ବାରମ୍ବାର ନିଶ୍ଚୟ ଦୁର୍ବ୍ୟବହାର କରିଛନ୍ତି ଫୋନରେ। ଫୋନ ଝିଅକୁ ଆଉ କଥା କରେଇ ଦେଇନାହାନ୍ତି। ଝିଅ ତ ନାହିଁ, ଆଉ କଣ। ଆଜି ସକାଳେ ଫୋନ କଲେ ଯେ ଝିଅ ଆଜି ସକାଳ 6ଟା ସମୟରେ ଫୋନ କଲେ ଯେ ଝିଅ ନାହିଁ, ତମ ଘରକୁ ଯାଇଛି, ଆଉ ଏମିତି ଘରେ ପାଟିତୁଣ୍ଡ ହେଇକି ଝିଅ ଯାଇଛି।
କଣ ଅଭିଯୋଗ ଅଛି? କଣ ପାଇଁ ଆପଣ
ଆମର ଅଭିଯୋଗ ରହିଛି ଆଜ୍ଞା, ତା ସେ ଯେତେବେଳେ ସେ ଝିଅର ସ୍ୱାମୀ ଯେ ଟୁଲୁ, ସେ ଟୁଲୁ ନିଜେ ଏଫଆଇଆର କରିବାକୁ ଯାଇଥିଲା ତା ବାପାଙ୍କ ସାଙ୍ଗରେ।
କଣ ବୋଲି ଅଭିଯୋଗ କରିଛନ୍ତି ସେ ଥାନାରେ?
ସେ ଅଭିଯୋଗ କରିଛି ଯେ ଝିଅ ମିସିଂ, ନିଖୋଜ ଅଛି।
କେତେ ଦିନ ହେଲାଣି ନିଖୋଜ ଅଛି ବୋଲି?
ମାନେ ଆଜି ରାତିରୁ, ଏ ଗତ ରାତିରୁ ନିଖୋଜ ଅଛି ବୋଲି ସେ କହିଲେ। କିନ୍ତୁ ବାସ୍ତବରେ 3 ଦିନ ତଳୁ ଝିଅ ନାହିଁ।
ତ ଆପଣଙ୍କର ଅଭିଯୋଗ କଣ ରହିଛି? କଣ ଆପଣ ପ୍ରଶାସନ ପ୍ରତି ଆପଣ ରଖିବେ, କଣ ରଖିବେ, ଦାବି କଣ ରଖିବେ?
ପ୍ରଶାସନ ପ୍ରତି ଏତିକି ଦାବି ରଖିବୁ, ଆମେ ଆମର ସ୍ଥାନୀୟ ଆଇଆଇସି ସାର୍ଙ୍କୁ ନିବେଦନ କରୁ। ସେ ବି ଯାଇଥିଲେ ସ୍ଥାନୀୟ ଇନଭେଷ୍ଟିଗେସନରେ। ଇନଭେଷ୍ଟିଗେସନ ଗଲା ପରେ ଆମର ପବ୍ଲିକ କି କହିଲେ, ତମେ ଡଙ୍ଗା ଆଣ, ତମେ ଆଣିକି ଖୋଜ, ତମେ ସହଯୋଗ କର। ଆଉ ଆମେ କୋଉଠି ହଠାତ୍ ମୁଁ ଏଇନା କୋଉଠି ଇଏ କରିଛି ଦେଇଦେବି। ଆଉ ତମେ ସବୁ ଏଇ ନଦୀକୂଳିଆ ଅଞ୍ଚଳରେ ଯୋଉମାନେ ଅଛ, ସବୁ ଆଦିବାସୀ ଲୋକ ଅଛ, ତମେ ଆମ ଟ୍ୟାକ୍ସରେ ତମେ ସବୁ ଚାଉଳ ପାଉଛ, ବଞ୍ଚୁଛ। ତେଣୁ ସେ ଭଲ ସହଯୋଗ କରିନଥିଲେ। ବର୍ତ୍ତମାନ ଆମେ ତେଣୁ ବାଧ୍ୟ ହୋଇ ନିରାଶ ହେଇ ଆସି ରାସ୍ତା ରୋକ କଲୁ, ଜଗନ୍ନାଥ ସଡ଼କକୁ ଅବରୋଧ କରିଛୁ।
କଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଯେ ଆପଣଙ୍କର ଅପରାଧୀ ଆରେଷ୍ଟ ହଉ ଏବଂ ଝିଅକୁ ନ୍ୟାୟ ମିଳୁ, ସେ ନିରୀହ ଝିଅକୁ ନ୍ୟାୟ ମିଳୁ। ରାମଚନ୍ଦ୍ର ପାତ୍ର ଯିଏ ନିରୀହ ପିତା, ତାଙ୍କୁ ନ୍ୟାୟ ମିଳୁ।
ଗଡ଼େଶାଗୋଦା ଥାନା ଅଧିକାରୀ ଏକ ମିସିଂ କେସ୍ ଦାୟର କରିବା ସହିତ ମଧୁସ୍ମିତାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିଲେ। ମଧୁସ୍ମିତାଙ୍କ ବାପା ରାମ ସାମନ୍ତରାୟ ତାଙ୍କ ଝିଅକୁ ମାରି ଦିଆଯାଇଥିବା ଭଳି ଏକ ଗୁରୁତର ଅଭିଯୋଗ ଗଡ଼ିଶାଗୋଦା ଥାନାରେ କରିବା ସହ ବାପା ଘର ଲୋକମାନେ ଚୁପୁରିଙ୍ଗି ନିକଟ ନୂଆ ଜଗନ୍ନାଥ ସଡ଼କକୁ ଟାୟାର ଜାଳି ଅବରୋଧ କରି ଝିଅକୁ ଖୋଜି ବାହାର କରିବା ପାଇଁ ଦାବି କରି ବସି ରହିବା ସହ ରାସ୍ତାରେ ଶହ ଶହ ଗାଡ଼ି ମଟର ଦୀର୍ଘ ସମୟ ପର୍ଯ୍ୟନ୍ତ ଠିଆ ହୋଇ ରହିଥିଲେ। ଘଟଣାସ୍ଥଳରେ ଗଡ଼େଶାଗୋଦା ଥାନା ଅଧିକାରୀ ସୁଧୀର କୁମାର ଦାସ ଓ କଣାସ ଅତିରିକ୍ତ ତହସିଲଦାର ଉପେନ୍ଦ୍ର କୁମାର ସେଠୀ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିଥିବା ବେଳେ ଅବରୋଧକାରୀ କୌଣସି କଥା ନ ଶୁଣିବାରୁ ବାଧ୍ୟ ହୋଇ ପୁରୀ ସଦର ଏସ୍ଡିପିଓ ଶ୍ରୀ ମାନସ ରଞ୍ଜନ ବାରିକଙ୍କୁ ଅବଗତ କରାଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଶ୍ରୀ ବାରିକ ଘଟଣାସ୍ଥଳରେ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ଝିଅକୁ ଖୋଜି ବାହାର କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟି ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଥିଲା। ପରେ ପରେ ସକାଳୁ ଯାହା ଖବର ମିଳିଥିଲା, ନିଖୋଜ ଥିବା ନବବଧୂ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଳ ଷ୍ଟେସନ ପାଖରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ପ୍ରଥମେ ରେଳବାଇ ପୋଲିସ ଫାଣ୍ଡିରେ ଖବର ଦେବା ପରେ ରେଳବାଇ ପୋଲିସ ଗଡ଼ିଶାଗୋଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଗଡ଼ିଶାଗୋଦା ଥାନା ଅଧିକାରୀ ଶ୍ରୀ ଦାସ ସଦଳ ବଳ ଉକ୍ତ ସ୍ଥାନରେ ପହଞ୍ଚି ନବବଧୂଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବିଭିନ୍ନ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
କଣ ହେଇଛି ସାର୍, ଆଜି ରାସ୍ତା ରୋକ କରିଛନ୍ତି, କଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଏହା ଦିଆହେଇଛି ଯେ ପ୍ରଥମେ ଆମେ ଝିଅକୁ ଯଥାଶୀଘ୍ର ଖୋଜିକି ବାହାର କରିବୁ ଏବଂ ସେମାନେ ଯାହା ଯାହା ନାଁରେ ଆଲିଗେସନ କରୁଛନ୍ତି, ଶାଶୁ ଘର ଲୋକ ଯାହାଙ୍କ ନାଁରେ ଆଲିଗେସନ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେକ୍ଟ କରିବୁ। ତାଙ୍କୁ ମଧ୍ୟ ଆମେ ଯଥାଶୀଘ୍ର ତାଙ୍କୁ ଆମେ ଆଣିକି ଆମର ତଦନ୍ତ ଆଗକୁ ବଢେଇବୁ।
ସାର୍, ଗୋଟେ କମ୍ପ୍ଲେନ ଆସୁଛି ଯେ ଆଇଆଇସି ଗଡ଼ିଶାଗୋଦା ମିସବିହେଭ କରିଛନ୍ତି ଲୋକମାନଙ୍କୁ। କଣ କହିବେ ୟା ଉପରେ, କଣ ରଖିବେ ପ୍ରତିକ୍ରିୟା?
ନାଇଁ, ଯଦି ସେମିତି ଆପଣ କମ୍ପ୍ଲେନ କରୁଛନ୍ତି, ଯଦି ସେମିତି ଆସେ, ଆମେ ତାର ବି ତଦନ୍ତ ଆମେ ଇନକ୍ୱାରି କରିବୁ। ଯଦି ସେମିତି କିଛି ହେଇଥିବ ସେ ଅନୁସାରେ।
କେତେ ସମୟ ଲୋକଙ୍କୁ କେତେ ସମୟ କେତେ
ଦେଖନ୍ତୁ, ଏଇ ତ ଜଷ୍ଟ ମୁଁ ଆସିଲି, ଏ ଯୋଉ ହେଇଛି ଘଟଣା, ଆଉ ଏମିତି ସମୟ ଘଣ୍ଟେ 2 ଘଣ୍ଟା କଥା ମୁଁ କହିପାରୁନି ହେଲା। କିନ୍ତୁ ଦେଖ, ଜଣେ କହୁଛନ୍ତି 10ଟା ବେଳେ, ଜଣେ କହୁଛନ୍ତି 12ଟା ବେଳେ, ସେମିତି ମୁଁ କିଛି ସମୟ କହିପାରିବି। କିନ୍ତୁ ଯେତେ କମ ସମୟ ହେଇପାରିବ, ଯେମିତି ଜଣେ ଆମର ଏଠି ଜଣେ ମାନେ ଇଣ୍ଟେଲେକ୍ଚୁଆଲ ମାସ ଜଣେ ଲୋକ ଅଛନ୍ତି, ସେ ଯେତେ କମ ସମୟ ହେଇପାରିବ ସେଇଟାକୁ ଆମେ ଚେଷ୍ଟା କରୁଛୁ ଝିଅକୁ ଉଦ୍ଧାର କରିବା ପାଇଁ।
ଆମ ଯେ ଯେତେ କମ ସମୟ ହବ, ମିନିମମ୍ ମିନିମମ୍ ସମୟରେ ଦୋଷୀକୁ ଧରାଯିବା ଦରକାର।
ସେ ଆମର ଝିଅ। ମିନିମମ୍
ଏବଂ ତାଙ୍କ ବାପା, ତାଙ୍କ ପରିବାର ବର୍ଗ, ଅଞ୍ଚଳବାସୀଙ୍କର ଡିମାଣ୍ଡ ହଉଛି ଯେ ସେ ଯୋଉ ଲୋକ, ତାର ଯୋଉ ସ୍ୱାମୀ, ସିଏ ମୁଖ୍ୟ ଆସାମୀ। ତା ବାପା ମାଙ୍କୁ ସେ ରଖା ହେଇଛି ଏବଂ ତାକୁ ତୁରନ୍ତ ଧରିକିରି
ଖାଲି ଛୋଟିଆ ରିକ୍ୱେଷ୍ଟ କରୁଛି, ଆଇନକୁ ବର୍ତ୍ତମାନ ତା କାମ କରିବା ଦିଅନ୍ତୁ। ଯଦି ଆମେ ଏଇ ଲ ଆଣ୍ଡ ଅର୍ଡରରେ ବ୍ୟସ୍ତ ନଥାନ୍ତୁ, ଆମେ ସେପଟେ ସେଟାକୁ ଖୋଜିଥାନ୍ତୁ। ହେଲା, ଏତିକି ସମୟ ଆମର ନଷ୍ଟ ହେଇଗଲା। ରିକ୍ୱେଷ୍ଟ କରୁଛି, ରାସ୍ତା ଛାଡି ଦିଅନ୍ତୁ, ଆମ କାମ ସେପଟେ କାମ ସେ ତଦନ୍ତ କରିବାକୁ କାମ ଦିଅନ୍ତୁ। ଏଇଠି ଆମେ ଅନନେସେସରି 5-6 ଘଣ୍ଟା ନଷ୍ଟ କରିଦେଲେଣି।
ମୁଁ ସମସ୍ତ
ଆଜି ରାସ୍ତା ରୋକ ହେଇଛି ଜଗନ୍ନାଥ ସଡ଼କରେ, କଣ କହିବେ?
ହଁ, ରାସ୍ତା ରୋକ କଣ ଝିଅ ବା ଝିଅ ଗୋଟେ ବୋହୂ ସେ ମିସିଂ ହେଇଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ତାକୁ ମାରି ଦିଆଯାଇଛି କି ସେ କୁଆଡେ କଣ ମିସିଂ ହେଇଛି, ତେଣୁ ସେଥିପାଇଁକା ସେମାନେ ଥାନାରେ ଏତଲା ଦେବା ସହିତ ରାସ୍ତା ରୋକ କରିଛନ୍ତି।
କଣ ରହିଲା ଆଜି ପ୍ରତିଶ୍ରୁତି ଆପଣଙ୍କର?
ପ୍ରତିଶ୍ରୁତି ରହିଲା, ସାର୍ ଏସପି ସାର୍ ତ ନିଜେ ଆସିଛନ୍ତି। ତାକୁ ଆମେ ଯେତେ କମ ସମୟ ଭିତରେ, ଜନସାଧାରଣଙ୍କର ଦାବି ଅନୁସାରେ ଆମେ ତାକୁ ଯେତେ କମ ସମୟ ଭିତରେ ସେ ଝିଅକୁ ଉଦ୍ଧାର କରିବୁ ବୋଲି ପ୍ରତିଶ୍ରୁତି ଦିଆହେଲା ଆଉ।
ପୁରୀ ଜିଲ୍ଲା କଣାସରୁ ମାନସ କୁମାର ମର୍ଥଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।